ମୁଁ ସୋମପୁର ବସ୍ତିର ବାସିନ୍ଦା, ଯୋଉଠି ମୁଁ 8 ବର୍ଷ ହେଲା ସେଇଠି ମୋର 11 ବର୍ଷର ଛୁଆଟାକି ନେଇକି ରହୁଛି ସାର୍। ସାର୍, ସବୁଠାରୁ ପ୍ରଥମ କଥା ତ ନା ସେ ଆମମାନଙ୍କୁ ଜଣେଇଛନ୍ତି ବସ୍ତି ଭାଙ୍ଗିବ ବୋଲି, ନା ଜଣେଇଛନ୍ତି ଯେ ତମମାନେ, ନା ଆମକୁ ନୋଟିସ ଦେଇଛନ୍ତି, ନା କିଛି କରୁଛନ୍ତି। ସକାଳ ସକାଳ ଆସିଲେ ସାର୍, 21ଟା ବୁଲଡୋଜର ଲଗେଇଲେ ସାର୍। ଚିକେନ ଭାତ, ମଟନ ଭାତ ସବୁ କରିକି ଗରିବର ଘର ଭାଙ୍ଗିଦେଲେ ସାର୍।
ଚିକେନ ଭାତ କରିଥିଲେ?
ସାର୍, ସେଇଠି ଭୋଜି ଭଳିଆ ଲାଗିଛି। ଘର କାହାର କରି ଭାଙ୍ଗିବାକୁ ଆସୁଛନ୍ତି। ଦିନ ମଜୁରିଆ ଖାଇବାକୁ ପାଉନାହାନ୍ତି, ସାରା ଦିନ 10ଟା ଯାଏ ଖଟିବା ଭଳି। ସେଇ ବସ୍ତିରେ ସାର୍ ଗୋଟେ ମା ଘରେ ରହୁଥିଲେ କି? ଦିନ ଯାକ ଖଟିବାକୁ ଯାଉଥିଲେ, ରାତିରେ ଟିକେ ଶାନ୍ତିରେ ଶୋଇବା ପାଇଁ ତ ଗୋଟେ ଘର ଦରକାର ନା ସାର୍। ସାର୍, ସବୁଠାରୁ ବଡ ଜିନିଷ ସାର୍, ମୋହନ ସରକାର ଖରା ଦିନେ କୁକୁର ବିଲେଇ ମଣିଷଙ୍କ ପାଇଁ ସାର୍ ଜଳ ଶିବିର ବନେଇଛନ୍ତି ରାସ୍ତା ରାସ୍ତାରେ। ଆଉ ମଣିଷ ମାନେ କଣ ପାଇଁ ନା ଖରା ଦିନେ ପାଣି ପିଇବ କୁକୁର ବିଲେଇ, ମଣିଷ ପାଣି ପିଇବ ମଣିଷ। କିନ୍ତୁ ସେହି ମଣିଷ 10,000 ମଣିଷ ସାର୍, ସେମାନଙ୍କୁ ଘରୁ ସାର୍ ଭାଙ୍ଗିକି ତଡି ଦେଇଛନ୍ତି। କୁକୁର ବିଲେଇ ପାଇଁ ସେମାନେ ଭାବି ପାରିଲେ, କିନ୍ତୁ ଏଇ ଯୋଉ 10,000 ମଣିଷ ପାଇଁ ସରକାର କିଛି ଭାବି ନାହାନ୍ତି। ଏ 10,000 ମଣିଷ କୋଉଠିକି ଯିବ? ଆପଣ ତ କୁକୁର ବିଲେଇ ପ୍ରତି ପାଇଁ ଭାବିଲେ, ଖରାରେ ପାଣି ପିଇବ, ଏଇଟା କରିବ, ସେଇଟା କରିବ, କିନ୍ତୁ ମଣିଷ କୋଉଠିକି ଯିବ? ଏଇ ଯୋଉ 10,000 ମଣିଷଙ୍କର ବିନା ନୋଟିସରେ ଭାଙ୍ଗି ଦେଇଛନ୍ତି ଘର, ଏମାନେ ଅବିକା କୁଆଡେ ଯିବ? ତାଙ୍କର ତ ଯୋଉମାନଙ୍କର ପ୍ରକୃତ ଘର ଦ୍ୱାର ନାହିଁ ବୋଲି ତ ସେମାନେ ଆଜି ବସ୍ତିରେ ରହିଛନ୍ତି ସାର୍। ସାଲିଆ ସାହି ବସ୍ତି 40 ବର୍ଷ, 50 ବର୍ଷ ଅଛି। ଆମେ ନିଜେ ଦେଖିଛୁ ସେଇ ବସ୍ତିରେ ରହି ଲୋକ ଖଟିକି ଖାଇକି ସେମାନେ ନିଜଙ୍କର ପେଟ ପୋଷିକି ସେମାନେ ଭଲରେ ଅଛନ୍ତି। କାହା ଜାଗା? ସରକାର ଜାଗା। ସେମିତି ସାର୍, ସାଲିଆ ସାହି 50 ବର୍ଷ ହେଲାଣି ସାର୍। ମୁଁ ଗୋଟେ 28 ବର୍ଷର ଝିଅ ସାର୍। ଆମେ ଜାଣିଛୁ ସେମିତି ଯେ ହଁ, ଆଜି ମୋର ଘର ଦ୍ୱାର ନାହିଁ ବୋଲି ତ ମୁଁ ବି ଜାଣିଛି ବୋଧେ ସରକାର ସେଇଠି ବସିବାକୁ ଦଉଛନ୍ତି, ସେଇଥିପାଇଁ ବି ଆମେ ଯାଇକି ବସିଲୁ। ଯେମିତି ସାଲିଆ ସାହି ବସ୍ତିରେ ବସିବାକୁ ଦେଇଛନ୍ତି ବୋଲି, ଗରିବକୁ ଆଶ୍ରୟ ଦେଇଛନ୍ତି ବୋଲି ସାଲିଆ ସାହି ବସ୍ତି ଆଜି 50 ବର୍ଷ ଅଛି। ସେମିତି ମୁଁ ବି ଦେଖିଲି ଯେ ସେଇଠି ମେ ବି ତାଙ୍କ 50 ବର୍ଷ ପୂର୍ବରେ ଯୋଉମାନେ ଅଛନ୍ତି ସେମାନେ ସେଇଠି ପେଟ ପୋଷି ପାରିଲେ। ଆମେ ତ 28 ବର୍ଷର ପିଲା, ଅବିକା ଆମ କାନ୍ଧରେ ବୋଝ ଆସିଛି, ଆମର ଘର ନାହିଁ, ଦ୍ୱାର ନାହିଁ ସାର୍। କେମିତି ଘର ଦ୍ୱାର ହବ? ସରକାର ତ ଚାକିରି ଦଉନାହାନ୍ତି। ଚାକିରି ପାଠ ପଢିକି ଗ୍ରାଜୁଏସନ ପାସ୍ କରିକି 10 ଟଙ୍କା 9,000 ବି ଚାକିରି ଆମମାନଙ୍କୁ ମିଳୁନି ସାର୍। ଖାଇବାକୁ ଦିଗଣ୍ଡ ମିଳୁନି, ଘର ରହିବାକୁ, ଆରେ ଖାଇ ଦିଗଣ୍ଡ ମିଳୁନି, ପ୍ଲଟ ଜାଗା କିଣିବି, ଘର କରିବି, କେମିତି ସମ୍ଭବ? କେମିତି ସମ୍ଭବ? ସରକାରଙ୍କ ଜାଗାରେ ଘର କରିବିନି ତ କୋଉଠି କରିବି? କୋଉଠି ରହିବୁ ଆମମାନେ? ରାସ୍ତା କଡ଼ରେ ରହିବୁ? ରାସ୍ତା କଡ଼ରେ ରହିକି ରାତି କାଟିବୁ ସାର୍? କଣ ପାଇଁ ଭାଙ୍ଗିଛନ୍ତି ସିଏ? ଯଦି ତମର ଭାଙ୍ଗିବାର ଥିଲା, ସବୁଦିନ ତ ବିଏମସି ଗାଡି ବୁଲୁଥିଲା। ଆଜି 22ଟା ବୁଲଡୋଜର ଲଗେଇଛ। ମୁଁ ସେଇ କଥା କହିବି, ବାରମ୍ବାର କହିବି, ଯଦି 22ଟା ବୁଲଡୋଜର ଲଗେଇକି ଏତେ ବଡ ଭୋଜି କରିକି ଗରିବଙ୍କ ଘର ଭାଙ୍ଗି ପାଇଲ, ସେତେବେଳେ ଗୋଟେ ଗୋଟେ ବୁଲଡୋଜର ଲଗେଇକି ଘର ଭାଙ୍ଗି ଦେଇଥାନ୍ତ ଯେତେବେଳେ ନୂଆ ଘର ହେଇଥିଲା। ଆମ ଭଳିଆ ଗରିବ ଲୋକ ତ ଯାଇକି ସେଇଠି ନିଜର ଯେତିକି ଯେତିକି ଥିଲା ସେ ଚାଳ ଘର ତ ବାନ୍ଧିବାକୁ ଟଙ୍କା 5,000 ଯାଉ, 10,000 ଯାଉ, ଯାହା ଯାଉ, ଆପଣଙ୍କ ପାଇଁ 5 ଟଙ୍କା ହେଇପାରେ, ସେଟା ଆମ ପାଇଁ 5 ଲକ୍ଷ। ଯୋଉଟା ଆପଣ କହୁଛନ୍ତି ଗରିବ ସାର୍, ଯୋଉଟା ଅସଲି କଥା ସେଇଟା ନା କେହି ଜାଣି ପାରୁଛନ୍ତି ନା କେହି ବୁଝି ପାରୁଛନ୍ତି। ମୋର ଗୋଟେ 11 ବର୍ଷର ଛୁଆ, କେତେ ମା ବାପା ଅଛନ୍ତି ଯୋଉମାନେ ଘର ଭଡା ଦବାର ଟଙ୍କା ନାହିଁ, ସେମାନେ ଘର ଭଡା ଦେଇକି ଘର ଭଡା ଦବ ନା ଖାଇବ ନା ତା ପିଲାମାନଙ୍କୁ ପୋଷିବ? ସେମାନଙ୍କ ଘର ଯୋଉ ଭାଙ୍ଗି ଦେଇଛନ୍ତି, ଯଦି ଭାଙ୍ଗିବାର ଥିଲା ସେତେବେଳେ ଦେଇନଥାନ୍ତେ। କୋଉମାନଙ୍କର ମା ବାପା, କୋଉ ବାପା ମାନଙ୍କର ଝିଅକୁ ବାହା ଦବ, ସେଇ ଟଙ୍କା ନେଇକି ଘର କରିଦେବେ। ତାଙ୍କର ତ ପ୍ଲଟ ଜାଗା କିଣିବାର ଅର୍ଥ ନାହିଁ ନା ସାର୍। ଗୋଟେ ସ୍କୋୟାର ଫିଟ ଜାଗାର, ଗୋଟେ ସ୍କୋୟାର ଫିଟ ଜାଗା ଏଇ ବାପା ମା କିଣି ପାରିବେ? ଆପଣଙ୍କର ଇଲିଗାଲ ତରିକାରେ ଯେତେ ବଡ ବଡ ଯେତେ ସବୁ ଆପଣ କିଛି ଦେଇନଥିଲା।
ନୋଟିସ ନଥିଲା? କିଏ କିଏ ଥିଲେ, ମାନେ ବିଡିଏ?
ସମସ୍ତେ ସାର୍, ଗୋଟା ତ ପୁରା ଲଗେଇଛି, ଟେଣ୍ଟ ଫେଣ୍ଟ ଲଗେଇକି, ଏସି ସବୁ ଲଗେଇକି, ସେଇଠି ତାଙ୍କର ଭୋଜି ଲଗେଇକି ଗରିବର ବସ୍ତି ଭାଙ୍ଗିଲେ। ଭାଙ୍ଗିବାକୁ ଯାଇଛନ୍ତି ଗରିବ ବସ୍ତି, କିନ୍ତୁ ପାର୍ଟି ସେମାନଙ୍କର ହଉଛି। ଏଇଟା ହଉଛି ଆମର ମୋହନ ସରକାର। ଆମେ ହିଁ ଜିତେଇଛୁ ମୋହନ ସରକାରକୁ, ନହେଲେ କେମିତି ଜିତିଲେ? ଅବିକା ଦେଖନ୍ତୁ ଆଉ ଗୋଟେ ନ୍ୟାୟ ମିଳିବନି, ଯୋଉ ଯା ନ୍ୟାୟ ମିଳିବନି, ଆମେ ସେଇ ଯା କୋଉଠିକି ଯିବୁନି।
ଆଜି ଏଇଠି ବସିଲେ।
ଯିବୁ କୋଉଠି ସାର୍? ଯିବ କୋଉଠି? ଆମର ତ ଘର ଭାଙ୍ଗି ଦେଇଛନ୍ତି। କମ୍ପ୍ଲେନ ମାନେ ଆମେ ବର୍ତ୍ତମାନ ଆପଣମାନଙ୍କ ଥ୍ରୋରୁ ଜଣେଇବାକୁ ଚାହୁଁଛି ଯେ ସାର୍ଙ୍କୁ ଯେ ପ୍ରକୃତ ଯୋଉମାନଙ୍କର ଘର ଦୁଆର ନାହିଁ, ସେମାନଙ୍କର ବିବେଚନା କରି ସେମାନଙ୍କୁ ରହିବାକୁ ଦିଅନ୍ତୁ, ସେମାନଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରନ୍ତୁ।
ଆପଣଙ୍କର କିଛି ଭୂମି ନାହିଁ?
ଆମର ଭୂମି କୋଉଠି ଅଛି? କରନ୍ତୁ।
ଶୁଣନ୍ତୁ।
ସେଇ କଥା ତ ସାର୍, କେବଳ ବଡ ବଡ କଥା ସାର୍। ମୋ ସେ ବଡ ବଡ କଥା କହୁଛନ୍ତି। ସବୁଠାରୁ ବଡ କଥା ସାର୍, ଟଙ୍କା 6,000 ସୁଭଦ୍ରା ଦଉଥିବେ। ହଁ, ଆମେ ଯାହାକୁ ବି ଜଣେଇବାକୁ।
ଯାଉଛୁ, ଆମେ ଜଣେଇବାକୁ ବହୁତ ଚେଷ୍ଟା କରୁଛୁ, ଆମ କଥା ଶୁଣିବାର କେହି ବି ରାଜି ନୁହନ୍ତି, ସମସ୍ତେ ନାରାଜ।
କୋଉଠିକି ଯାଉଛୁ?
ଆମେ ଯୋଉ ଆମର ବିଏମସି ର ଯୋଉ ହେଡ ଅଛନ୍ତି, ଯୋଉମାନେ ଆସିଛନ୍ତି, ତାଙ୍କୁ ଆମେ କହିଲୁ ଯେ ଆମର ପ୍ରଥମେ ବ୍ୟବସ୍ଥା କରନ୍ତୁ କି ସରକାର ପାଖରେ ଆମ ଗୁହାରି ଶୁଣାନ୍ତୁ, ଯେମିତି ଅବିକା ଆପଣ ଆମ କଥା ଶୁଣୁଛନ୍ତି, ସେଇଠି କେହି ଶୁଣିଲେନି। ସେଇଆ ତ କହୁଛି ସାର୍, ସେ ଜିନିଷ ପତ୍ର ଗୋଟେ ଛୁଆ ଖାଇ ବସୁଛନ୍ତି, ତାଙ୍କୁ ସେଇଠି ବୁଲଡୋଜର ଚଲଉ ଦଉଛନ୍ତି। କୋଉ ଛୁଆର ଗୋଡ ଭାଙ୍ଗିଛି, କାହାର ଗୋଡ ଭାଙ୍ଗିଛି, ଉଠି ପାରୁନାହାନ୍ତି, ସେଟା ତ ଆମ ଆଖି ଆଗର କଥା ସାର୍।
ତ ସରକାରଙ୍କୁ କଣ ଜଣେଇବେ କୁହ?
ସରକାରକୁ ଏତିକି ଜଣେଇବାର ଅଛି ସାର୍, ଯଦି ପ୍ରକୃତରେ ଆପଣ ତ କହୁଛନ୍ତି ଆଚ୍ଛା ଦିନ ଆଏଗା, ସମସ୍ତେ କହୁଛନ୍ତି, ବିଜେପି ସରକାର କହୁଛନ୍ତି ଆଚ୍ଛା ଦିନ ଆଏଗା, ଏଇଟା ସାର୍ ଆଚ୍ଛା ଦିନ? ଆମେ ତ ରହିବା ପାଇଁ ରହିପାରୁନୁ ସାର୍, ଆମର ତ ଘର ନାହିଁ। ପ୍ରଥମେ ଯୋଉମାନଙ୍କର ଘର ନାହିଁ, ଯୋଉମାନଙ୍କର ଘର ଭାଙ୍ଗିଛନ୍ତି, ସେମାନଙ୍କୁ ରହିବାକୁ ଦିଅନ୍ତୁ ସାର୍। ଆପଣଙ୍କ ପାଖରେ ହାତ ଯୋଡି କହୁଛି ସାର୍, ସତରେ ଆମମାନଙ୍କ ଗାଁରେ ଘର ରହିବାର ନାହିଁ ସାର୍। ଆପଣଙ୍କ ସରକାରୀ ଖାତାରେ ଆପଣଙ୍କର ଜାଗା ଗୁଡାକର ଦାମ ଅଲଗା ହେଇଥିବ ସାର୍। ଦଲାଲ ମାନେ କୋଟି କୋଟି ଟଙ୍କା ଦେଇକି ବିକୁଛନ୍ତି ସେ ଜାଗା। ଆମ ଗରିବର କିଣିବାର ସେ ଔକାତ ନାହିଁ। ଆମମାନଙ୍କ ପାଖରେ ଆଗ ହାତ ଯୋଡୁଛି ସାର୍, ଆମେ ଆପଣଙ୍କର ଜେନେରେସନ ଯଦି ଏମିତିକା ଭୋକିଲା ମାରିବାକୁ ଦେବେ, ରହିବାକୁ ଦେବେନି ସାର୍, ଆପଣଙ୍କ ଜେନେରେସନ ବଢିବ କେମିତି? ଆମେ ତ ଆପଣଙ୍କ ୟଙ୍ଗ ଜେନେରେସନ। ଆପଣଙ୍କର ଯଦି ଆଜି ରହିବାର ଘର ନେଇଥାନ୍ତା, ତାହେଲେ ଆପଣ ବୁଝିଥାନ୍ତେ ସାର୍ ଦର୍ଦ କାହାକୁ କୁହନ୍ତି। ଟଙ୍କା 9,000ରେ ଘର ଭଡା ଦବୁ ନା ଛୁଆକୁ ଖୁଆଇବୁ ନା ପାଠ ପଢେଇବୁ, କଣ କରିବୁ ସାର୍? ଚାକିରି ତ ଦଉନାହାନ୍ତି, ଯିବୁ କୋଉଠି ଆମେ? ଆପଣ କୁହନ୍ତୁ, କୋଉଠିକି ଯିବୁ? ରାତି ହେଲେ ଯେତେ ମା ବସିଛନ୍ତି, ଏମାନେ କୋଉଠିକି ଯିବେ, କୋଉଠି ରହିବେ, କେମିତି ପିଲା ଛୁଆ ବସିବେ? ଘର ତ ଥିଲା ସିନା ରାତିରେ ଯାଇଥାନ୍ତୁ। କୋଉଠିକି ଯିବୁ ସାର୍? ଆମମାନେ ଆମମାନଙ୍କ ରହିବାର ବ୍ୟବସ୍ଥା କରନ୍ତୁ ସାର୍। କିଛି ନାହିଁ ସାର୍, ସତରେ ତଦାରଖ କରନ୍ତୁ, କାହାର ଘର ନାହିଁ ସାର୍। ସତରେ ଆମମାନଙ୍କୁ ଗୋଟେ ଘର ଦିଅନ୍ତୁ, ଆମମାନଙ୍କୁ ରହିବା ପାଇଁ ଜାଗା ଦିଅନ୍ତୁ ସାର୍। କିଛି ନାହିଁ। ଏତେ ମା ମାନେ ଆଜି ଆସିଛନ୍ତି ଖାଲି ଗୋଟେ ପ୍ରକୃତରେ ଆପଣ କହୁଛନ୍ତି କାହା ଘରେ ଏସି ଲାଗିଛି, ସେଇଟା ଲାଗିଛି, ଏଇଟା ଲାଗିଛି, ଆପଣ ତଦାରଖ କରନ୍ତୁ, କାହା ଘରେ କଣ ଅଛି ନ ଅଛି। ଆପଣ ମା ମାନଙ୍କୁ ରହିବା ପାଇଁ ଜାଗା ଦିଅନ୍ତୁ, ଗୋଟେ ଘର ଦିଅନ୍ତୁ ସାର୍। ଆପଣଙ୍କ ପାଖରେ ନେହୁରା ହଉଛି, ଗୋଟେ ଘର ଦିଅନ୍ତୁ।